ଆଜିକାଲି ଦୁନିଆରେ ଭଲ ପାଇବା ମିଳୁ କି ନ ମିଳୁ, କିନ୍ତୁ ଯଦି ମାଗଣାରେ ମଟନ ଆଉ ଚିକେନ ଖାଇବାକୁ ମିଳିଯାଏ, ତେବେ ମୋ ପରି ଲୋକ ପୁରା ମାଗଣା ପାଇଲେ ପିଚୁ ଗିଳିଦବ।
ବାଜିଗଲା ସେଇଠୁ।
ହଁ ତ ମୁଁ ହେଲି ତାପସ, ଆମର କେଉଁଝରିଆ ଟୋକା। ତ ତ ପୂର୍ବ ଭିଡ଼ିଓରେ ଦେଖିଥିବ, ମୁଁ ଯାଇଥିଲି ଆମର ଖିଚିଂ ମହୋତ୍ସବ ଦେଖିବା ପାଇଁ, ଯାହାକି ଏ ବର୍ଷ ପୁରା ହାଇଲାଇଟ୍ ଥିଲା ଭାଇ। ଆଉ ଆଜି ସକାଳୁ ସକାଳୁ ମୁଁ ବାହାରି ପଡ଼ିଥିଲି ଆମର ଡ୍ୟୁଟି କରିବା ପାଇଁ। ଯଦି ଡ୍ୟୁଟି ନ କରିବି, ତାହେଲେ ବୁଲିବା ପାଇଁ କୋଉଠୁ ପଇସା ଆସିବ ଯେ? ଏମିତିରେ ଡ୍ୟୁଟି ଗଲାବେଳେ ମାର୍କେଟରୁ ପେପର ଧରି କଲେଜ ଯିବା ଆମର ଗୋଟେ ନୀତିଦିନିଆ କାମ, କାହିଁକି ନା ପେପର ନେବା ଗୋଟେ ମୋର ଗଭର୍ଣ୍ଣମେଣ୍ଟ ଡ୍ୟୁଟି। ଆଉ କଲେଜରେ ପହଞ୍ଚୁ ପହଞ୍ଚୁ ଜାଣିବାକୁ ପାଇଲି ଯେ ଆଜି କଲେଜରେ ହେଉଛି ମାଗଣା ମଟନକୁ ଚିକେନ ଭୋଜି, ଆମ କଲେଜର ସୁଜାତା ମ୍ୟାଡାମଙ୍କ ତରଫରୁ। ଆପଣମାନେ ତ ଜାଣିଛନ୍ତି, ମାଗଣା ଖାଇବା କଥା କହିଲା ମାନେ ଏଇ ଆମ ପରି ଖାଉରାଙ୍କ ପାଟିରେ ଲାଳ ଆସିଯିବ।
ତା ଦେହରେ ରୁମ ଯେତିକି, ନାରୀ ସେତିକି ସେ ଏନ୍ଜୟ କଲାଣି।
ତୁମେମାନେ ତ ଜାଣିଥିବ, ଆମର +2 ଏକ୍ଜାମ ଷ୍ଟାର୍ଟ ହେଇଯାଇଛି ଆଉ ଆମ ସରୋଜ ଭାଇଙ୍କର ଲେଖା କାମ ବି। ତାପରେ ଆମର ସେପଟେ ଷ୍ଟାର୍ଟ ହେଇଥିଲା ଆମର ରୋଷେଇ କାର୍ଯ୍ୟକ୍ରମ। ଏହି ରୋଷେଇ ଦାୟିତ୍ୱରେ ଥିଲେ ଓଡ଼ିଶାର ବଡ଼ ବଡ଼ ରୋଷେଇଆ ଜଗଦୀଶ ସାର୍, ବିରଞ୍ଚି ଭାଇ ଆଉ କାକା ନାଇଡୁ। ରୋଷେଇ ଏପଟେ ଆମର ସରୁ କି ନ ସରୁ, ମୋ ମନ ଖାଲି ମଟନ ଖାଇବା ପାଇଁ ଟୁକଟୁକ କରିଥାଏ। ଆପଣମାନେ ତ ଜାଣିଛନ୍ତି, ମଟନ କଥା କହିଲା ମାନେ ହିଁ ପାଟିରେ ଲାଳ ଆସିଯିବ। ତାପରେ ଆମର 2-3 ଘଣ୍ଟା ପରେ ବାଡ଼ିଆ ପିଟା ହେଇ ସବୁ ରୋଷେଇ କାର୍ଯ୍ୟକ୍ରମ ସରିବା ପରେ ଆଉ ମୋ କଲେଜର ସମସ୍ତ ସାର୍ ମ୍ୟାଡ଼ାମ ମାନଙ୍କୁ ଡାକି ଆମେ ଖାଇବା ବାଢ଼ିବାରେ ଲାଗି ପଡ଼ିଲୁ। ଆଉ ମୋ କଥା କ'ଣ କହିବି, ମୁଁ ପୁରା ଭିଡ଼ିଓ ବନେଇବାରେ ଲାଗି ପଡ଼ିଛି। ତାପରେ ଆସିଯାଇଥିଲା ସେଇ ସମୟ, ଯେଉଁ ସମୟ ପାଇଁ ମାଗଣା ମଟନ ଖାଇବା ପାଇଁ ମୋ ପାଟି ଅପେକ୍ଷା କରିଥିଲା। ଆଜି ଖାଇବାରେ ହେଇଥିଲା ଭାତ, ଡାଲି, ମଟନ, ଚିକେନ, ସାଲାଡ, ଆଳୁ ଚକଟା ଆଉ ପାମ୍ପଡ଼। ଆଉ ଏମିତି ମଟନ ଖାଇବାକୁ ମନେ ପଡ଼ିଲା, କଥାରେ ଅଛି, ଆଜିକାଲି ଦୁନିଆରେ ଭଲ ପାଇବା ମିଳୁ କି ନ ମିଳୁ, ଯଦି ମାଗଣା ମଟନ ଆଉ ଚିକେନ ଖାଇବାକୁ ମିଳିଯାଏ, ତେବେ ମାଗଣା ପାଇଲେ ଲୋକମାନେ ପିଚୁ ଦେବେ, ଯେମିତି ମୋ ପରି ଖାଉରା। मटन झोल कैसा लगता है?
हिंदी କୁହ।
हाँ, अच्छा, खाना कैसा लगता है?
कैसा लगता है?
नरम नरम।
ରହିଲି ସାଙ୍ଗମାନେ, ପୁଣି ଦେଖା ହବ ନେକ୍ସଟ ଟାଇମ୍ ବ୍ଲଗରେ। ଯଦି ଗୋଟେ ଭଲ ଲାଗିଛି, ତୁମ କେଉଁଝରିଆ ଭାଇକୁ ଗୋଟେ ଫଲୋ କରିଦେବ।